ଆଜି ଦେବର୍ଷି ନାରଦ କହୁଛନ୍ତି, ଭଗବାନ କଳିଯୁଗରେ ଯେଉଁ ମଣିଷ ଆମକୁ ମା ମାନେ ମିଳିନି, ଏ ଶରୀର ହେଉଛି ଦୁର୍ଲଭ ମଣିଷ ଜନ୍ମ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଆମକୁ ଦୁର୍ଲଭ ମଣିଷ ଜନ୍ମ ମିଳିଛି। ଏ ଯେଉଁ ଶରୀର ଆମେ ପାଇଛେ ଏମିତି ମାଗଣାରେ ମିଳିନି। ଅନେକ ଜନ୍ମ ତପ ବଳେ, ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଦୁର୍ଲଭ ମଣିଷ ଶରୀରଟେ ପ୍ରାପ୍ତ ହେଇଛି। କିନ୍ତୁ କଳିଯୁଗର ମଣିଷ ବୁଝିପାରୁନି। କଳିଯୁଗ ମଣିଷ କ'ଣ କରୁଛି? ଇଏ ଦୁର୍ଲଭ ମଣିଷ ଶରୀର ହେଉଛି ଗୋଟେ ଚାଖୁଣ୍ଡା କାଠ ଆମ ସମସ୍ତ ପାଇଁ। କୋଉ କାଠ? ଚାଖୁଣ୍ଡା କାଠ। ଯେମିତି ଚାଖୁଣ୍ଡା କାଠ ଚୁଲି ଭିତରେ ପଶି ଆଜ୍ଞା ଜଳା ହୁଏନି, ଆମ ସମସ୍ତଙ୍କ ଶରୀର ଦିନେ ମଶାଣି ରୂପକ ଚୁଲି ଭିତରେ ପଶି ଜଳା ହେବ। ଆମେ ସମସ୍ତେ ଆଗ ପଛ ଜଳା ହେବା। ଯେମିତି ଚୁଲି ଭିତରେ କାଠ ପଶି ଜଳା ହୁଏନି, ଆମେ ସମସ୍ତେ ଆଗ ପଛ 20 ବର୍ଷ ଭିତରେ ସବୁ ଯିବା। ଏଠି ସମସ୍ତେ ଜାଲିଯିବା। ଯାହା ସରି ସରି ଯାଏ ତାହା ହେଉଛି ଶରୀର, ଯାହା ଦିନେ ଦହନ ହବ ତାହା ହେଉଛି ଦେହ। ଯେମିତି ବାଥରୁମରେ ସାବୁନଟା ଘୋରି ହୁଏନି, ପେନସିଲର ପଛପଟ ରବର ଘୋରି ହେଉନି, ଯାହା ସରି ସରି ଯାଏ ତାହା ହେଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରଉଛେ, ମୃତ୍ୟୁକୁ ପାଖଉଛେ ଭାଇ। ଏଭ୍ରି ଡେ, ପ୍ରତ୍ୟେକ ଦିନ ଜନ୍ମରୁ ଦୂରଉଛେ, ମୃତ୍ୟୁକୁ ପାଖଉଛେ। ମା କହୁଛି ମୋ ପୁଅ ବଢୁଛି, ପୁଅ ବଢୁଛି ନା ପୁଅ ଛିଡୁଛି? ଆମେ ବଢି ବଢି ଯାଉଛୁ ନା ଛିଡି ଛିଡି ଯାଉଛେ? ଆମେ ବଡ ହେଲା ନା ଫାଳେ ଘୁରି ହେଇଗଲେଣି? କିନ୍ତୁ କଳିଯୁଗର ମଣିଷ ବୁଝିପାରୁନି। କଳିଯୁଗର ମଣିଷ ଭାବୁଛି କ'ଣ, ଯଦି ମଣିଷ ଜୀବନ ଲକ୍ଷ୍ୟ ଘର କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆଙ୍କୁ ଖାଇବାକୁ ଦିଏ ସ୍କୁଲ ପଠେଇବା ହୁଅନ୍ତା, ବାଇ ଚଢ଼ି ତା ଛୁଆକୁ ଖାଇବାକୁ ଦଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ବୋଇ ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି ବର୍ଷା ଦିନେ ଚାଉଳ ବୋଇ ତା ଗାତ ରଖୁନି କି? ଯଦି ମଣିଷ ଜୀବନ ଲକ୍ଷ୍ୟ ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ ପିଲା ଜନ୍ମ କରୁନି? ମଣିଷ ଜୀବନ ଲକ୍ଷ୍ୟ କ'ଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। ହୁ ଆମ୍ I, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି? ଆଜି ରାତିରେ ଟିକେ ଶୋଇକିରି ନିଜକୁ ପ୍ରଶ୍ନ ପଚାରିବେ। ଆଜି ରାତିରେ ଶୋଇକିରି ପ୍ରଶ୍ନ ପଚାରିବେ, ମୋତେ 70 ବର୍ଷ ହେଇଗଲା, ଭଗବାନ ମୋତେ ଦୁର୍ଲଭ ମଣିଷ ଜନ୍ମ ଦେଇଥିଲେ, ମୁଁ କେଉଁଝର ମାଟିରେ ଜନ୍ମ ହେଇଥିଲି, କ'ଣ କରିଛି, କ'ଣ କରିଥିବେ? ଦି ମହଲା ଘର କରିଥିବେ ତ, ପୁଅ ଝିଅ ବାହାର ହେଇଥିବ, ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଥିବ, ଗାଡ଼ି ଗୋଟେ କରିଥିବେ, ଏଇଆ ନା ଆଉ କ'ଣ? ଏଇଥିପାଇଁ ଏ ଦୁର୍ଲଭ ମଣିଷ ଜନ୍ମ। ନିଜକୁ ପଚାରିବେ ଯେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ହେଇତଳେ, ଅନେକ ଜନ୍ମ ତପସ୍ୟା ପରେ ଯେଉଁ ଦୁର୍ଲଭ ମଣିଷ ଜନ୍ମ ମିଳିଛି, କ'ଣ ଲକ୍ଷ୍ୟ? କେବେ ନିଜକୁ ପଚାରୁଛନ୍ତି, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବାକୁ ଆସିଛି, ଏଠି କ'ଣ କରୁଛି? ମଣିଷ ବୁଝିପାରୁନି। ଅର୍ଥ ସର୍ବସ୍ୱ ମଣି କାମିନୀ କାଞ୍ଚନରେ ମଣିଷ ଆସକ୍ତ ହେଇ ନିଜର ଅମୃତମୟ ସ୍ୱଭାବକୁ, ଅମୃତମୟ ସ୍ୱରୂପକୁ, ଦୁର୍ଲଭ ମଣିଷ ଜନ୍ମକୁ ଆଜି ମଣିଷ କ'ଣ କରିଛି? ଭୁଲି ଯାଇଛି।